ଯଦି ସ୍ୱେଚ୍ଛାସେବୀ ମନ୍ତ୍ରୀ ଏମଏଲଏ କାହିଁକି ବେତନ ଭୋଗୀ, ଜବାବ ଦିଅ। 28,000 ଟଙ୍କା ଦରମା ଦେବା ଆମର ଦାବି।
ସିଆଇଟିୟୁ ନେତୃତ୍ୱରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଆଶାକର୍ମୀମାନଙ୍କ ପକ୍ଷରୁ 20 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ଆଜି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କାର୍ଯ୍ୟକ୍ରମରେ ସେମାନଙ୍କୁ ଚାକିରିର ଦ୍ୱାହି ଦେଇ କାର୍ଯ୍ୟକ୍ରମରେ ନିୟୋଜିତ କରାଇଥିବା ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସମ୍ମିଳିତ ଭାବରେ ମେଡିକାଲ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘର ସଭାପତି ଆଇନଜୀବୀ ବିଷ୍ଣୁ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବରିଷ୍ଠ ନେତା ନିର୍ମଳ ଦଳେଇଙ୍କ ସମେତ ଆଶାକର୍ମୀମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସଂଗଠିତ ଆଶାକର୍ମୀମାନଙ୍କ ତରଫରୁ ବିଭିନ୍ନ ସମୟରେ ଆନ୍ଦୋଳନ ଜରିଆରେ ଦାବି କରାଯାଇଥିଲେ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ସରକାରଙ୍କ ଏପରି ନିଷ୍କ୍ରିୟତାର ପ୍ରତିବାଦ କରି ଚଳିତ ବିଧାନସଭା ବଜେଟ୍ ଅଧିବେଶନ ପରିପ୍ରେକ୍ଷୀରେ ଚଳିତ ମାସ 21ଠାରୁ 20 ଦଫା ସମ୍ବଳିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏଥିସହିତ ସମସ୍ତ ଆଶାକର୍ମୀ ସରକାରଙ୍କ କୌଣସି କାର୍ଯ୍ୟରେ ଯୋଗ ଦେଉନାହାନ୍ତି ବୋଲି ଆଲୋଚନା ହୋଇଥିଲା। ଏଥିରେ ବ୍ଲକର ସମସ୍ତ ଆଶାକର୍ମୀ ସାମିଲ ହୋଇଥିଲେ।
ଆମେ ଆଶାକର୍ମୀ ପ୍ରାୟ 15 ବର୍ଷ ହେଲା କି 16 ବର୍ଷ ହେଲା ସବୁ କାମ କଲୁଣି। କିନ୍ତୁ ଆମେ ଯେଉଁ କାମ କରୁଛୁ, ସେ ଖାଲି କାମର ପଇସାଟା ମିଳୁଛି ଆମକୁ। ସ୍ଥାୟୀ ନିଯୁକ୍ତି ବୋଲି ଆମକୁ ଟୋଟାଲ କରୁନାହାନ୍ତି। ଦ୍ୱିତୀୟରେ ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଯଦି ଆରମ୍ଭ ହେଇଛି, ଆମେ 3 ଦିନ ହେଲା ଆମେ ସିଡିଏମ୍ ଅଫିସକୁ ଚିଠି କରିସାରିଲୁଣୁ। ସିଡିଏମ୍ ଅଫିସରେ ଏଠିକି ଇନଫର୍ମେସନ୍ ନ ଆସିବା ପାଇଁ ଆମେ କ'ଣ ଦାୟୀ? ଏଠିକାର ଯେତିକି ଷ୍ଟାଫ୍ ଅଛନ୍ତି, ସୁପରଭାଇଜର, ମେଲ୍ ୱାର୍କର, ଆମକୁ ସକାଳୁ ପୂର୍ବରୁ ଆମକୁ ବହୁତ ବେଜିତ କରିସାରିଲେଣି ଯେ ଆମର କିଛି ଆମ ପେଟ ପାଟଣା ପାଇଁ ଆମେ ଦାବି ରଖିଛୁ। ତମେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ ମାନେ ପଇସା ପାଉଛ ବୋଲି ତମେ ଚୁପଚାପ ବସୁଛ। ଆମେ ଯେଉଁ କାମ କରୁଛୁ, ଆମର ତ କିଛି ଗୋଟେ ଅଛି ଦାବି। ଠିକ, ଆମର ଆଜିଠୁ କାମ ବନ୍ଦ, ଟୋଟାଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଆଜି ବି କ୍ୟାମ୍ପ ବନ୍ଦ। ଆମର ଦରମା ନ ହେଲା ପର୍ଯ୍ୟନ୍ତ ଆମର ଟୋଟାଲ କାମ ବନ୍ଦ।
ମୁଁ ବିଷ୍ଣୁଚରଣ ଦାସ, ସିଆଇଟିୟୁର ତିହିଡ଼ି ବ୍ଲକର ସଭାପତି। ଯିଏକି ଗୋତି ଶ୍ରମିକ ଭଳି ଆଶା କର୍ମୀମାନଙ୍କୁ ଯେଉଁ ଖଟଉଛନ୍ତି ଓଡ଼ିଶା ରାଜ୍ୟର ସରକାର, ମାତ୍ର ତାଙ୍କର ଦରମା ନାହିଁ, ଗ୍ୟାରେଣ୍ଟି ନାହିଁ, ସ୍ଥାୟୀ ନିଯୁକ୍ତିର ଗ୍ୟାରେଣ୍ଟି ନାହିଁ, ସ୍ଥାୟୀ କର୍ମଚାରୀର ଗ୍ୟାରେଣ୍ଟି ନାହିଁ। ଆଜି ନିଜ ଜୀବନକୁ ବାଜି ଲଗେଇକି 24 ଘଣ୍ଟା ସେମାନେ କାମ କରୁଛନ୍ତି। ଡ୍ୟୁଟି କରୁଥିଲା ବେଳେ ତାଙ୍କର ମନ୍ତ୍ରୀ ଏମଏଲଏଙ୍କର ଦରମା ବଢ଼ିଲା ବେଳେ ଆଜି ଆଶା କର୍ମୀମାନଙ୍କର ଦରମା ନାହିଁ। ଯେତେବେଳେ କେରଳ ସରକାର 12,500 ଟଙ୍କା ଦରମା ଦେଉଛନ୍ତି, ସେତେବେଳେ କାହିଁକି ଓଡ଼ିଶା ସରକାର ଦେଇପାରିବ ନାହିଁ ତାଙ୍କୁ ଦରମା? ଗତି ଶ୍ରମିକ ବେଳକୁ କାହିଁକି ତାଙ୍କୁ କାମ କରିବ? ଆମେ ଦାବି କରୁଛୁ, ସ୍ଥାୟୀ ନିଯୁକ୍ତି ଦିଅ, ସରକାରୀ କର୍ମଚାରୀର ମାନ୍ୟତା ଦିଅ। ଏ ଆନ୍ଦୋଳନ ସାରା ଓଡ଼ିଶା ତମାମ ଗତ 21 ତାରିଖ ଠାରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବନ୍ଦ କାର୍ଯ୍ୟକ୍ରମ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ତାଙ୍କର ଦରମା ବଢ଼ିନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶା ଆଶାକର୍ମୀ ଆସୋସିଏସନ ସିଆଇଟିୟୁ ନେତୃତ୍ୱରେ ଏ ଆନ୍ଦୋଳନ ସାରା ଓଡ଼ିଶା ତମାମ ମେଡିକାଲ ଅଫିସ ଆଗରେ ଏ ଆନ୍ଦୋଳନ ଚାଲୁ ରହିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।